Subscribe now and press the bell icon. Never miss an update.
ନନି ତୋର ମୁଲକି ହସି ପାଗଳ କଲା।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ବନ୍ଧୁରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ସ୍କ୍ରିନ୍ରେ ଦେଖିଲେ ଏଇଭଳି ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ବା ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ଆପଣଙ୍କୁ ଅପଲୋଡ଼ କରିବି ୟୁଟ୍ୟୁବ୍ରେ, ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଅଲ୍ ନୋଟିଫିକେସନ୍ କରିଦେବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଚାଲ ସେମାନେ ଷ୍ଟାର୍ଟ କରିବା। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଆପଣ ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଯେଉଁ ଦେଖିପାରୁଥିବେ, ଯେଉଁ ପ୍ଲସ୍ ଆଇକନ୍ ଅଛି, ଦେଖିପାରୁଥିବେ ଗ୍ରୀନ୍ କଲର୍, ତାପରେ ଟ୍ୟାପ୍ କରିବେ। ସିମ୍ପଲି ଆପଣ ଯେଉଁ ପେନ୍ସିଲ୍ ଆଇକନ୍ ଅଛି, ତାପରେ ଟ୍ୟାପ୍ କରି ସିମ୍ପଲି ଆପଣମାନେ ରେଜୁଲେସନ୍ ସେମାନେ ଏଠି 1080 ରଖି, ରାଇଟ୍ ସାଇଡ଼୍ ଦେଖିପାରୁଥିବେ 2340 ନେଇ ସେମାନେ ଫ୍ରେମ୍ ସେମାନେ ଆପଣମାନେ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ବଟନ୍ ସେମାନେ ଆପଣ କ୍ଲିକ୍ କରିନେବେ। କ୍ରିଏଟ୍ ବଟନ୍ କ୍ଲିକ୍ କଲା ପରେ ପ୍ରଥମେ ଆପଣ ଅଡ଼ିଓ ଆଡ଼୍ କରିବେ। ଅଡ଼ିଓ ଆଡ଼୍ କରିବେ ସେମାନେ ମୋର ଏଠି ଅଡ଼ିଓଟି ନାହିଁ, ତ ଭିଡ଼ିଓରୁ ସେମାନେ ମୁଁ ଅଡ଼ିଓକୁ ସେମାନେ ଏକ୍ସଟ୍ରା କରିବି। ତ ଆପଣ କେମିତି କରିବେ ଆପଣଙ୍କୁ କହିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ଇମେଜ୍ ଆଣ୍ଡ ଭିଡ଼ିଓ ଯିଏ ଭିଏଲ୍କୁ କ୍ଲିକ୍ କରି ସିମ୍ପଲି ଆପଣ ଯେଉଁ ମୁଁ ଡାଉନଲୋଡ଼୍ କରିଥିଲି ଭିଡ଼ିଓଟି, ତ ମୁଁ ସେଟା ନେଇକି ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଦେଖିପାରୁଥିବେ ଭିଡ଼ିଓଟି ଆପଣଙ୍କର ଆଡ଼୍ ହେଇଗଲା। ତ ସିମ୍ପଲି ଆପଣ କ'ଣ କରିବେ ନା, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଉପରେ ଦେଖା ଯେଉଁ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରି ତଳେ ଦେଖା ଯେଉଁ ଏକ୍ସଟ୍ରା ଯେଉଁ ଅଛି ସେମାନେ ଅଡ଼ିଓ, ଏକ୍ସଟ୍ରା ଅଡ଼ିଓ ଉପରେ କ୍ଲିକ୍ କରିଦେଲେ ଏଇଟା ଅଡ଼ିଓଟି ଆପଣଙ୍କର ଆସିଯିବ। ଭିଡ଼ିଓ ଉପରେ କ୍ଲିକ୍ କରିବେ, ସିମ୍ପଲି ଆପଣ ଏଠି ଡିଲିଟ୍ ଯେଉଁ ଅପସନ୍ ଅଛି ଉପରେ ଦେଖିପାରୁଥିବେ, ତାକୁ କ୍ଲିକ୍ କଲା ଡିଲିଟ୍ ହେଇଯିବ। ତ ତାପରେ କ'ଣ କରିବେ ନା, ଆପଣ ଯେଉଁ ସେମାନେ ଲିରିକ୍ସ ଅଛି ଆପଣଙ୍କର ମାର୍କ କରିନେବେ। ତ ସିମ୍ପଲି ସେମାନେ ମୁଁ ମାର୍କ କରା, ଆପଣ ଯଦି ମାର୍କ କରିବା ଯଦି କିଛି ଯଦି ଆଗ ପଛ ରହିଯାଉଛି, ତ ସିମ୍ପଲି ଆପଣ କିଛି କରିବାର ନାହିଁ। ସେମାନେ ଏଇ ଭିଡ଼ିଓକୁ ପୁରା ଦେଖିବାର ଅଛି। ତ ଆପଣଙ୍କୁ ଚାରୋଟି ପାସୱାର୍ଡ଼ ମିଳିବ। ଚାରୋଟି ପାସୱାର୍ଡ଼କୁ ଆପଣଙ୍କୁ ଫୁଲ୍ କରିଦେବେ। ଫୁଲ୍ କଲା ପରେ ଚାରୋଟି ପାସୱାର୍ଡ଼ ଆପଣଙ୍କର ସେଇ ପାସୱାର୍ଡ଼ ପକାଇଦେଲା ପରେ ଆପଣଙ୍କର ଅନଲକ୍ ହେଇଯିବ। ତ ସିମ୍ପଲି ଆପଣ ସେଠୁ ଆପଣ ଇଫେକ୍ଟିଭ ଡାଉନଲୋଡ଼ କରିପାରିବେ। ଆପଣ ଯେଉଁ ବିଟ୍ ବି ଆପଣଙ୍କୁ ସେମାନେ ମିଳିଯିବ। ତ ଆପଣଙ୍କୁ ସେମାନେ ଟେକ୍ସଟର ଯେଉଁ ସେମାନେ ଆପଣଙ୍କର ଲିରିକ୍ସ ବି ଆପଣଙ୍କୁ ମିଳିଯିବ। ସବୁଗୁଡ଼ିକ ଆପଣ ସେଇଠି ସେମାନେ ଆପଣଙ୍କର ସପୋର୍ଟ କରିବା ଆରମ୍ଭ ହୋଇଯିବ। ଯଦି ଆପଣଙ୍କର ସେଠି ଏକ୍ସପେନ୍ସ ଫାଇଲ୍ ଆପଣ ନେଉଛନ୍ତି, ଯଦି ଫଟୋ ଆପଣଙ୍କର ଶୋ କରୁନାହିଁ, ତ ସାଙ୍ଗମାନେ ଆପଣଙ୍କର ଯେଉଁ ଏଲାଇଟ୍ ମୋସନ୍ର ସେମାନେ ଭର୍ସନ୍ ଚେଞ୍ଜ କରନ୍ତୁ। କାରଣ ସେମାନେ 3.7.1ର ଯେଉଁ ଭର୍ସନ୍, ସେଇଟା 4Gର ସିନା, 4G ରାମ୍ର ସିନା ସପୋର୍ଟ କରିବ, କିନ୍ତୁ ସେମାନେ ଆପଣଙ୍କର ଯେଉଁ ମୁଁ ମ୍ୟୁଜିକ୍ ଦେଉଛି ଆଣ୍ଡ ଯେଉଁ ସେମାନେ ଆପଣଙ୍କର ଯେଉଁ ଇମେଜ୍ ଦେଉଛି, ତ ଆପଣଙ୍କର ମୋବାଇଲରେ ସପୋର୍ଟ କରିବ ନାହିଁ। ତ 10.0.0 ଯେଉଁ ଅଛି ଆପଣ, ସରି, 3.10.0 ଯେଉଁ ଅଛି ଆପଣଙ୍କ ଭର୍ସନ୍, ନ୍ୟୁ ଭର୍ସନ୍ ଯେଉଁ ଆସିଛି, ତାକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ ଆପଣଙ୍କ ନିଜ ଫୋନ୍ରେ। ଇନଷ୍ଟଲ୍ କଲେ ଆପଣଙ୍କ ଯେତିକି ଯେଉଁ ମୁଁ ଫଟୋ ଦେଉଛି, ତ ଆପଣଙ୍କର ଯେଉଁ ମ୍ୟୁଜିକ୍ ଦେଉଛି, ତ ଆପଣ ସିମ୍ପଲି ଆପଣଙ୍କର ଆଡ଼୍ ହେଇଯିବ ସେଇ ଆକ୍ସନ୍ ଫାଇଲ୍ର। ତ ଆପଣଙ୍କୁ ପଳେଇ ଆସିବ ଅଟୋମେଟିକ୍। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ତ ମାର୍କ କରିନେବେ ସବୁଗୁଡ଼ିକ। ମୁଁ ସବୁଗୁଡ଼ିକ ମାର୍କ କରିନେଉଛି। ମାର୍କ କରିବା ପାଇଁ ଆପଣଙ୍କ ଯେଉଁ ଲିରିକ୍ସ ଅଛି, ଯେଉଁଠି ଶେଷ ହେଉଛି, ସିମ୍ପଲି ଆପଣ ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କଲେ ଏଇଟା ମାର୍କ ହେଇଯିବ। ତ ସବୁଗୁଡ଼ିକ ସେମିତି ଆପଣମାନେ ମାର୍କ କରିନିଅନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ଯେଉଁ ଅରିଜିନାଲ୍ ସେମାନେ ଯେଉଁ ଭଏସ୍ ଅଛି, ତ ସେଥିପାଇଁ ଯାଏ ଆପଣ ମାର୍କ କରିନେବେ। ମାର୍କ କରିଦେଇ ସାରିଲା ପରେ ଦେଖନ୍ତୁ, ଏଠି ଯେଉଁ 19 ପଏଣ୍ଟ ସେମାନେ ମୋର 00 ଅଛି। ତ ସିମ୍ପଲି ଆପଣମାନେ ସେଠି ଆପଣ ସେତିକି ଯାଏ ଛାଡ଼ିଦେବେ, 19.0, ସରି, ତାହେଲେ ପରେ ସେଠୁ ଆପଣ ଛାଡ଼ିଦେବେ। ଯେଉଁ ଇମେଜ୍ ଅଛି, ତ ଆପଣଙ୍କ ଲିରିକ୍ସ ଯେଉଁ ଅଛି, ତ ସିମ୍ପଲି ଆପଣ ଏଠି ଚାରୋଟି ଇମେଜ୍ ଆପଣ ମୁଁ ଆଡ଼୍ କରିଥିଲି। ତ ଆପଣଙ୍କ ଯେତୋଟି ଇମେଜ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଡ଼୍ କରିନେବେ, କିଛି ଅସୁବିଧା ନାହିଁ। ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂକି ଆସିଲା ପରେ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତ ସିମ୍ପଲି ଆପଣ ତାକୁ କ୍ଲିକ୍ କରିବେ। ଯେଉଁ ଟେକ୍ସଟ ଅଛି, ଟେକ୍ସଟ ଉପରେ କ୍ଲିକ୍ କରିବେ। ପ୍ରଥମ ଲିରିକ୍ସ ଯେଉଁ ଅଛି ନନିତ, ତ ସିମ୍ପଲି ମୁଁ ଲେଖିଦେଉଛି। ସେମାନେ ଯେଉଁ ଲେଖିବେ, ଯେଉଁ ଆପଣଙ୍କର ପ୍ରଥମ ଅକ୍ଷର ଆପଣଙ୍କର କ୍ୟାପିଟାଲ୍ ରହିଲେ ଆପଣଙ୍କୁ ସେମାନେ ମସ୍ତ ଲାଗିବ ଦେଖିବା ପାଇଁ। ତ ସିମ୍ପଲି ଆପଣ କ୍ୟାପିଟାଲ୍ ରଖିବେ। ସେମାନେ ମୁଁ ଲେଖି ନେଉଛି, ଆପଣଙ୍କ ଲିରିକ୍ସ ଯାହା ଅଛି ଆପଣ ଲେଖି ନିଅନ୍ତୁ। ଲେଖିଦେଇ ସାରିଲା ପରେ ସିମ୍ପଲି ବ୍ୟାକ୍ ହେବେ। ବ୍ୟାକ୍ ହେଇସାରିଲା ପରେ, ସରି, ପୁରା ବ୍ୟାକ୍ ହେଇଗଲେ, ଏଇ ଡେସ୍କରୁ ଯିବେ। ଯାଇସାରିଲା ପରେ ଦେଖ, ଯେଉଁ ଗ୍ରେ କଲର୍ ଅଛି, ତାପରେ କ୍ଲିକ୍ କରି ସିମ୍ପଲି ଆମେ ଏଠି ଗ୍ରୀନ୍ କଲର୍ଟି ସିଲେକ୍ଟ କରିନେବା। ଗ୍ରୀନ୍ କଲର୍ଟି ସିଲେକ୍ଟ କରିନେବା। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ରୋବୋଟ୍ ରେଗୁଲାର ଅଛି, ତା ବାମ ପଟେ ଗୋଟେ ଅପସନ୍, ତାକୁ କ୍ଲିକ୍ କଲେ ଏଠି ମିଡ଼ିଲ୍ ପଳେଇ ଆସିବ। ମିଡ଼ିଲ୍କି ଆସିଲା ପରେ ଯେଉଁ ରୋବୋଟ୍ ରେଗୁଲାର ଅଛି, ତାପରେ କ୍ଲିକ୍ କରି ସେମାନେ ଏଇ ଫଣ୍ଟଟି ଆପଣଙ୍କୁ ମିଳିଯିବ, ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଏଇ ଫଣ୍ଟ ସେମାନେ ଡେସ୍କ୍ରିପସନ୍ ବକ୍ସରେ ସେମାନେ ଆପଣଙ୍କର ଫଣ୍ଟ ମିଳିବ ନାହିଁ। କଲର୍ ସେମାନେ ଏଇ ଫଣ୍ଟର ସେମାନେ ଲିଙ୍କ୍ ଆପଣଙ୍କ ଯଦି ଆପଣ ଯଦି ଭିଅଲ୍ ଫଣ୍ଟ ମାରିଦେବେ, ତ ଆପଣଙ୍କୁ ସେମାନେ ସାମ୍ନାରେ ହିଁ ମିଳିଯିବ। ଆପଣଙ୍କୁ ଲାଷ୍ଟ ଆଡ଼ିକି ଟିକେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେମାନେ ମିଳିଯିବ। ଯଦି ଆପଣଙ୍କୁ ମିଳୁନାହିଁ, ଆପଣଙ୍କୁ ସେମାନେ ଡିସପ୍ଲେରେ ଆପଣଙ୍କୁ ସେମାନେ ଶୋ କରିଦେବି କି ଆପଣଙ୍କର ଫଣ୍ଟଟିର ନାମ ଶୋ କରିଦେବି। ତ ଆପଣଙ୍କୁ ସେମାନେ ଏଠି ଡାଉନଲୋଡ଼ କରିନେବେ। ସିମ୍ପଲ୍ ଆପଣ ତାକୁ ଦେଖି ଆପଣ ସର୍ଚ୍ଚ କରିନେଲେ ପଳେଇ ଆସିବ ଫଣ୍ଟଟି। ଯଦି ନ ମିଳେ, ତ ଫଣ୍ଟ ଆପଣଙ୍କୁ ଦେଇଦେବି ସେମାନେ ଏଠି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଡାଉନଲୋଡ଼ କରିନେବେ ସିମ୍ପଲି। ତ ମୁଁ ସେମାନେ ଦେଖିବା ଫଣ୍ଟ ନେଇଗଲେ। ନେଇସାରିଲା ପରେ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଯାଇସାରିଲା ପରେ ଯେତିକି ଆପଣ ବଡ଼ କରିବା ପାଇଁ ଚାହୁଁଛନ୍ତି, ମୁଁ 3 ନମ୍ବର ଅପସନ୍ ଯିବେ। 3 ନମ୍ବର ଅପସନ୍ ଯାଇ ଜୁମ୍ ଇନ୍ କରିନେବେ। ଯେତିକି ଆପଣ ରଖିବା ପାଇଁ ଚାହୁଁଛନ୍ତି, ଯେତିକି ଅନୁସାରେ ରଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଟେକ୍ସଟ, ସେତିକି ଅନୁସାରେ ରଖି ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। ସେମାନେ ଦେଖିପାରୁଥିବେ ଯେଉଁ ଅଛି ସେମାନେ ଏଠି ବର୍ଡ଼ର ଆଣ୍ଡ ସାଇଡ଼୍ ଅଛି ଯେଉଁ, ତାପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ଯେଉଁ ଷ୍ଟ୍ରୋକ୍ଟି ଅନ୍ କରିନେବେ। ଅନ୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ସେମାନେ ଅଛି ଆପଣଙ୍କର ବ୍ଲାକ୍ ସ୍କ୍ରିନ୍ ଅଛି ଯେଉଁ, ସିମ୍ପଲି ଆପଣ ତାକୁ କ୍ଲିକ୍ କରି ଗ୍ରୀନ୍ କଲର୍ଟି ସିଲେକ୍ଟ କରିଦେଲେ ଆପଣଙ୍କର ଯେଉଁ ଲେଟର୍ଟି ଅଧିକା ଡାର୍କ ଦେଖାଯିବ, ଟିକେ ସେମାନେ ଆପଣଙ୍କର ବୋଲ୍ଡ ଦେଖାଯିବ। ସେଇ ଫଣ୍ଟ ରହିବ, କିନ୍ତୁ ଆପଣଙ୍କର ଟିକେ ବୋଲ୍ଡ ଦେଖାହେବ। ତ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଟେକ୍ସଟ ନେଇଥିଲେ ଯେତିକି ଆପଣ ଯଦି କେତେ 19.9 ଆପଣ ଯେଉଁ ଅଛି, ଯେଉଁ ଲିରିକ୍ସ ଯେଉଁ ଅଛି ଆପଣଙ୍କର ଯେଉଁ ଅରିଜିନାଲ୍ ଭଏସ୍ ଅଛି, ତ ସେଥିପାଇଁ ଯିବେ। ଯାଇସାରିଲା ପରେ ତ ଦେଖିବା ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କଲେ ଏଠି ଶେଷ ପର୍ଯ୍ୟନ୍ତ ଆପଣଙ୍କର ପଳେଇ ଆସିବ। ଆସିଲା ପରେ ଷ୍ଟାର୍ଟିଂ ହିଁ ପଳେଇ ଆସିବେ। ଆସିଲା ପରେ ଆପଣ ଯେଉଁ ସେମାନେ ଅଛି ଆପଣଙ୍କର ଯେଉଁ ସେମାନେ ଏଠି ମାର୍କ ଦେଇଥିଲେ ଯେଉଁ, ସିମ୍ପଲ୍ ଆପଣ ତାକୁ କ୍ଲିକ୍ କରିବେ। ଯେଉଁ ଦେଖିପାରୁଥିବେ ମିଡ଼ିଲ୍ର ଏଇ ଅପସନ୍ ଅଛି, ତାକୁ କ୍ଲିକ୍ କରି ସବୁଗୁଡ଼ିକ ଆପଣମାନେ କାଟିଦେବେ। ଲିରିକ୍ସ ଯେଉଁ ସବୁ ମାର୍କ ଦେଇଥିଲେ ସବୁଗୁଡ଼ିକ ଆପଣମାନେ କାଟିନେବେ। ଟେକ୍ସଟ ଉପରେ କ୍ଲିକ୍ କରିବେ। ଯେଉଁ ଦେଖିପାରୁଥିବେ କଟିଂର ମିଡ଼ିଲ୍ର କଟିବା ପାଇଁ ଯେଉଁ ଅପସନ୍ ଅଛି, ତ କ୍ଲିକ୍ କଲେ ଏଠି କଟିଯିବ। ସବୁଗୁଡ଼ିକ ସେମାନେ ଆପଣ ଏଠି କାଟି ନିଅନ୍ତୁ। ମୁଁ ସେମାନେ କାଟି ନେଉଛି। କାଟି ନେଇ ସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ସେମାନେ ଆସିଲା ପରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅପସନ୍ ପ୍ରିସେଟ୍ର ଲିଙ୍କ୍ ମିଳିଯିବ। ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥିବ, ତ ଆପଣମାନେ ସିମ୍ପଲି ପାସୱାର୍ଡ଼, ଚାରୋଟି ପାସୱାର୍ଡ଼ ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂରେ ମିଳିବ, ଲାଷ୍ଟରେ ଗୋଟେ ମିଳିବ, ମିଡ଼ିଲରେ ଯେଉଁ ଦୁଇଟି ପାସୱାର୍ଡ଼ ମିଳିବ। ସବୁଗୁଡ଼ିକ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ ଆପଣଙ୍କୁ ସେମାନେ କରେକ୍ଟ ମୁଁ ସେମାନେ ଲେଖିକି ଆପଣଙ୍କୁ ସେମାନେ ଏଠି ଦେଇଦେବି ପାସୱାର୍ଡ଼। ତାକୁ ଦେଖି ଆପଣମାନେ ଏକ୍ସେନ୍ସ ଫାଇଲ୍କୁ ଆପଣମାନେ ଅନଲକ୍ କରିପାରିବେ। କାରଣ ସେମାନେ ଆପଣ ପାସୱାର୍ଡ଼ ଦେଖୁନାହାନ୍ତି, ତ ଆପଣ ଖାଲି କହୁଛନ୍ତି ମୋତେ ପାସୱାର୍ଡ଼ଟା କୁହ ଭାଇ, ପାସୱାର୍ଡ଼ କୁହ, ବୁଝିଲ? ତ ଆପଣମାନେ ତ ଦେଖି ଆପଣ ପାସୱାର୍ଡ଼ ଅନଲକ୍ କରିପାରିବେ। ମୁଁ ସେମାନେ ସିମ୍ପଲି ତାକୁ ଇମ୍ପୋର୍ଟ କରିଥିଲି ଏଲାଇଟ୍ ମୋସନ୍ରେ, ତ ଆପଣମାନେ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ଯଦି ବି ଆପଣ ଇମ୍ପୋର୍ଟ କରିନାହାନ୍ତି, ଆପଣ ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିବା ଜାଣିନାହାନ୍ତି, ତ କେମିତି ଇମ୍ପୋର୍ଟ କରିବେ ତା ଭିଡ଼ିଓ ବି ମୁଁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସିମ୍ପଲି ଆପଣ ଏଠି ଆପଣ ଦେଖି ଆପଣମାନେ ଇମ୍ପୋର୍ଟ କରିନେବେ। ମୁଁ ସେମାନେ ବ୍ୟାକ୍ ହେଇଯାଉଛି, ସରି, ପୁରା ବ୍ୟାକ୍ ହେଇଗଲି। ତ ସେମାନେ ପ୍ରୋଜେକ୍ଟ ଅଛି, ତାପରେ କ୍ଲିକ୍ କରିବେ। ଯେଉଁ ସେ ଦେଖିପାରୁଥିବେ ସେମାନେ ମୁଁ ଏବେ ଯେଉଁ ସେମାନେ ଯେଉଁ ଲିରିକ୍ସ ଯେଉଁ ଏଡ଼ିଟ୍ କରିଥିଲି ତାକୁ ଦେଖିପାରୁଥିବେ। ତାପରେ କ୍ଲିକ୍ କରିବେ, ଯେଉଁ ପ୍ରଥମ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ଏଠି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ ହେଇଯିବେ। ଯେଉଁ ଏବେ ଯେଉଁ ଆପଣ ଯେଉଁ ନେଇଥିଲେ ସେମାନେ ଏଠି ଲିରିକ୍ସ ଯେଉଁ ଆପଣ ନେଇଥିଲେ ଯେଉଁ, ତାପରେ କ୍ଲିକ୍ କରିବେ। ସିମ୍ପଲି ଆମେ ଏଠି ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିଦେବେ। ବାସ୍, ସେଇ ଇଫେକ୍ଟକୁ ଆପଣମାନେ ସବୁଗୁଡ଼ିକରେ ଆପଣମାନେ ପେଷ୍ଟ କରିନେବେ। ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ସବୁଗୁଡ଼ିକ ଆପଣମାନେ ପେଷ୍ଟ କରିନିଅନ୍ତୁ। ମୁଁ ସେମାନେ ସବୁଗୁଡ଼ିକ ପେଷ୍ଟ କରିନେଉଛି। ଯେତିକି ଆପଣ ସେମାନେ ଯେଉଁ ଆପଣଙ୍କର ଲେଟର୍ ଅଛି, ତ ସିମ୍ପଲି ଆପଣ ସବୁଗୁଡ଼ିକ ଏଇ ଇଫେକ୍ଟଟି ପେଷ୍ଟ କରିନେବେ। ମୁଁ ସେମାନେ ସବୁଗୁଡ଼ିକ ପେଷ୍ଟ କରିନେଉଛି। ତ ସେମାନେ ଦେଖିପାରୁଥିବେ ସବୁଗୁଡ଼ିକ ମୁଁ ପେଷ୍ଟ କରିଦେଲି। ପେଷ୍ଟ କରିସାରିଲା ପରେ ଯେଉଁଠି ଆପଣଙ୍କ ସେମାନେ ଲିରିକ୍ସ ଯେଉଁ ଆପଣଙ୍କର ସରିଯାଉଛି, ତ ଆଉ ଗୋଟେ କଥା, ସେମାନେ ଯେଉଁ ଲିରିକ୍ସ ଯେଉଁ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ସେକେଣ୍ଡ ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଉପରେ ଯିବେ, ଯେଉଁ ସବୁଗୁଡ଼ିକ କାଟିଦେବେ। କାଟିଦେଇ ସାରିଲା ପରେ ଲିରିକ୍ସ ଯେଉଁ ସେକେଣ୍ଡ ଲିରିକ୍ସ ଯାହା ଅଛି ଆପଣ ଶୁଣିନେଇ, ତ ସିମ୍ପଲି ଆପଣ ଲେଖିନେବେ। ମୁଲକି ହସ ତ ମୁଁ ଲେଖିନେଉଛି। ତ ଦୁଇଟି ଲିରିକ୍ସ ଦେଖିପାରୁଥିଲେ ମୁଁ ଲେଖିଦେଇଛି। ତ ଆପଣ ସବୁଗୁଡ଼ିକ ଲେଖିନେବେ, ଆପଣଙ୍କ ଲିରିକ୍ସ ଶୁଣିନେଇ ସବୁ ଲେଖିଦେବେ। ଲେଖିଦେଇ ସାରିଲା ପରେ ଯେଉଁଠି ଆପଣଙ୍କ ସେମାନେ ଟେକ୍ସଟ ଆନିମେସନ୍ ଯେଉଁ ସରିଯାଉଛି, ସେଥିପାଇଁ ଯିବେ। ଯାଇସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଏଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଆପଣ ଯେଉଁ ଇମେଜ୍ ଗୁଡ଼ିକ ଆପଣ ଆଡ଼୍ କରିଦେବେ। ପ୍ରଥମେ ମୁଁ ସେମାନେ ଗୋଟେ ଗାଲ ଦେଇଥିଲି, ତ ସିମ୍ପଲି ମୁଁ ଏଇ ଫଟୋଟି ଦେଇଯାଉଛି। ଦେଇସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରି ମୋବାଇଲ୍ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ଯାଇ ସିମ୍ପଲି ଏଠି ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଏମିତି କିଛି ରଖିଦେବେ ମିଡ଼ିଲରେ। ମିଡ଼ିଲ୍ ରଖି ସାରିଲା ପରେ ସିମ୍ପଲି ଆପଣ ଏଠି ଯେଉଁ ଦେଖିପାରୁଥିବେ ଯେଉଁ ମାର୍କ ଥିଲା, ସାଙ୍ଗ, ଯେଉଁ ମାର୍କ ଥିଲା, ସିମ୍ପଲ୍ ଭାବରେ ତାକୁ କ୍ଲିକ୍ କରିବେ, ଫଟୋଟି ଉପରେ କ୍ଲିକ୍ କରିବେ। ଯେଉଁ ମାର୍କ ଯେଉଁ ଦେଇଥିଲି ମୁଁ ରେଡ଼୍ ମାର୍କ ଦେଇଥିଲି, ସିମ୍ପଲ୍ ଭାବରେ ଏଠି ଶେଷ ପର୍ଯ୍ୟନ୍ତ ନେଇ ଆସିବେ। ଆସିସାରିଲା ପରେ ସିମ୍ପଲି ଷ୍ଟାର୍ଟିଂକି ପଳେଇ ଆସିବେ। ଆସିସାରିଲା ପରେ ସେମାନେ ଏଇ ଭିଡ଼ିଓ ସେମାନେ ଯେଉଁ ପ୍ରିସେଟ୍ର ଲିଙ୍କ୍ ମିଳିଯିବ ଆପଣଙ୍କୁ, ସେମାନେ ଫଟୋର ବି ଇମେଜ୍ ପ୍ରିସେଟ୍ ମିଳିଯିବ। ତ ସିମ୍ପଲି ଆପଣ ଇଫେକ୍ଟ ଗୁଡ଼ିକ କପି କରି ପେଷ୍ଟ କରିନେବେ। ତ ସେମାନେ ମୁଁ ସିମ୍ପଲି ତାକୁ କପି କରିନେଉଛି, ଆପଣମାନେ କପି କରିନେବେ। କପି କରି ସେମାନେ ଏଠି ପେଷ୍ଟ କରିନେବେ। ଇଫେକ୍ଟ ପ୍ରଥମ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଆପଣଙ୍କ ସେମାନେ ଅଛି, ଯେଉଁ ସେମାନଙ୍କର ଯେଉଁ ନେଇଥିଲେ ଯେଉଁ ପ୍ରୋଜେକ୍ଟ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମ ଯେଉଁ ଫଟୋ ନେଇଥିଲେ ତାପରେ କ୍ଲିକ୍ କରି ସିମ୍ପଲି ଏଠି ପେଷ୍ଟ କରିନେବେ। ତ ଆପଣ ଦେଖିପାରୁଥିବେ କଲର୍ ବି ଚେଞ୍ଜ ହେଇଯିବ, ତାପରେ ଆପଣଙ୍କୁ ଇଫେକ୍ଟ ବି ଲାଗିଯିବ। Show second photo, third photo, ସେମାନେ ପ୍ରଥମ ଆଉ ସେକେଣ୍ଡ ଫଟୋ ସେମାନେ ଯେଉଁ ମୁଁ ଆଡ଼୍ କରିନେଉଛି, ତାପରେ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଭିଡ଼ିଓ ଯିବେ, ଭିଡ଼ିଓକୁ କ୍ଲିକ୍ କରି ସିମ୍ପଲି ଆପଣ ଏଠି ସେକେଣ୍ଡ ଫଟୋଟି ଆପଣମାନେ ଆଡ଼୍ କରିନେବେ। ତ ଦେଖିପାରୁଥିବେ ମୁଁ ଏଇ ଫଟୋଟି ନେଉଛି। ନେଇ ସାରିଲା ପରେ ଦେଖିପାରୁଥିବେ ତଳେ ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ ହେଲା, ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରି ଫିଲ୍ ସ୍କ୍ରିନ୍ କରିନେବେ। କରିଦେଇ ସାରିଲା ପରେ ଯେଉଁ ସେମାନେ ଦେଖିପାରୁଥିବେ ଫଟୋଟି ଆପଣଙ୍କର ଏତିକି ବେଳେ ଅଛି। ତ ସିମ୍ପଲି ଆପଣ ଯେଉଁ କରେକ୍ଟ ମାର୍କ ଅଛି, ତ କିଛି କରିବା ଦରକାର ନାହିଁ। ତ ଆପଣ ଯେଉଁ ଇଫେକ୍ଟ ଯେଉଁ ଆପଣ ଯେଉଁ ଦେଇଥିବେ, ତ ସିମ୍ପଲି ତାକୁ କପି କରିବେ, ଏଠି ପେଷ୍ଟ କରିନେବେ। ବାସ୍, ଆପଣଙ୍କର କାମ ହେଇଗଲା। କପି କରିଦେବେ। ଇଫେକ୍ଟ ଯେଉଁ କପି କରିଦେଲା ପରେ ଯେଉଁ ଲିରିକ୍ସ ଯେଉଁ ନେଇଥିଲେ, ଦେଖିପାରୁଥିବେ ସେକେଣ୍ଡ ଯେଉଁ ଫଟୋଟି ଉପରେ, ତାପରେ ସେମାନେ ଏଠି ଆପଣମାନେ ପେଷ୍ଟ କରିନେବେ। ଇଫେକ୍ଟ ଯିବେ, ପେଷ୍ଟ କରିନେବେ। ତ ସାଙ୍ଗମାନେ ଦେଖିପାରୁଥିବେ ପେଷ୍ଟ ହେଇଗଲା। ତ ଏହିପରି ସେମାନେ ଆପଣମାନେ ଯେଉଁ ଅଛି ସେମାନେ ଯେଉଁ ଚାରୋଟି ଫଟୋ, ଏଇ ଯେଉଁ ସେକେଣ୍ଡ ଫଟୋ ଯେଉଁ ଇଫେକ୍ଟ, ଆପଣମାନେ ସବୁ ଫଟୋ ଗୁଡ଼ିକର ଆପ୍ଲାଏ କରିନେବେ। ତ I Hope କି ସେମାନେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲରୁ ନୂଆ ଆସନ୍ତୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରନ୍ତୁ। ସେମାନେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣଙ୍କୁ ସେମାନେ ନେଇକି ଆସିବି, ସେମାନେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ନେଇକି ପାରିବି। ତ ଅଲ୍ ନୋଟିଫିକେସନ୍ କରିଦେବେ। ମାନେ ବାଏ ବାଏ, ଟେକ୍ କେୟାର,